5% ବୃଦ୍ଧି ହେଲା ମହଙ୍ଗା ଭତ୍ତା। କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ହୋଲି ଉପହାର ଦେଇଛନ୍ତି ସରକାର। ରାଜ୍ୟ ସରକାରଙ୍କର ମହଙ୍ଗା ଭତ୍ତା 5% ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2024 ଜାନୁଆରୀ 1ରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ବକେୟା ଦରମା ମଧ୍ୟ ପ୍ରଦାନ କରାଯିବ। ବିଧାନସଭାରେ ଡିଏ ବୃଦ୍ଧି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 1.06 ଲକ୍ଷ କର୍ମଚାରୀ ଏବଂ 82,000 ପେନ୍ସନଭୋଗୀ ଉପକୃତ ହେବେ। ଏହି ନିଷ୍ପତ୍ତି ରାଜ୍ୟ ରାଜକୋଷ ଉପରେ ପାଖାପାଖି 500 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ଆସିବ। ଏହା ଘୋଷଣା କରି ଆମେ ବହୁତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ତ୍ରିପୁରା ରାଜ୍ୟର କର୍ମଚାରୀ ଓ ପେନ୍ସନଭୋଗୀମାନେ ବହୁତ ଆଶ୍ୱସ୍ତି ଅନୁଭବ କରିବେ। କର୍ମଚାରୀଙ୍କ କଲ୍ୟାଣ ପାଇଁ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ରାଜ୍ୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଏହି ବୃଦ୍ଧି ପରେ 25% ଡିଏ ଉପଲବ୍ଧ ହେବ ବୋଲି ମାଣିକ ସାହା କହିଛନ୍ତି। ଏଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବ୍ୟବସ୍ଥା କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଆଜି ବଜେଟ୍ ଅଧିବେଶନ ସମୟରେ ମୁଁ ଡିଏ ବୃଦ୍ଧି ଘୋଷଣା କରୁଛି।